ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍,
ବନ୍ଦେ ମାତରମ୍।
ସାର୍, 78ତମ ସ୍ୱାଧୀନତା ଦିବସ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ।
ତୁମକୁ ବି ଏ ସ୍ୱାଧୀନତା ପ୍ରାପ୍ତିର ମହାନ ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ସାର୍, ଆପଣ ସ୍ୱେଚ୍ଛାକୃତ ଭାବରେ ଅବସର ନେବା ପରେ ବି ଆଜି ଭଳି ଦିନରେ ଆପଣ ନିଜେ ଫୌଜି ବେଶ ଧାରଣ କରିଛନ୍ତି।
ହଁ ଦିନେଶ, ଏ ଭାରତ ମାତାର ସନ୍ତାନ ହିସାବରେ, ଏ ଦେଶ ମାତୃକାର ଜଣେ ସେବକ ହିସାବରେ ଯେତେବେଳେ ଦେଶର କଥା ଉଠେ, ସେତେବେଳେ ଏ ଶରୀରରେ ଅଫୁରନ୍ତ ଶିହରଣ ଖେଳିଯାଏ।
ହଁ ସାର୍, ଆପଣଙ୍କ ବୀରତ୍ୱର ଗାଥା ଏ ସାରା ଓଡ଼ିଶାରେ କିଏ ବା ନ ଜାଣେ। କାର୍ଗିଲ ଯୁଦ୍ଧରେ ଶତ୍ରୁପକ୍ଷକୁ ମୁହଁ ତୋଡ଼ ଜବାବ ଦେଇ ଆପଣ ବଙ୍କର ପରେ ବଙ୍କର ଧ୍ୱଂସ କରି ଆଗେଇ ଚାଲିଥିଲେ ଆଉ ଜିତି ଜିତି ଚାଲିଥିଲେ।
ହଁ, ହେଇ ଆଜି ବି ସେ ଯୁଦ୍ଧର ଘନଘଟା ମୋ ଆଖି ଆଗରେ ନାଚି ଯାଉଛି। ଗୋଳା ବାରୁଦ ଆଉ ବୋଫୋର୍ସ କମାଣର ସେ ପ୍ରଚଣ୍ଡ ଶବ୍ଦ ଆଜି ବି ମୋ କାନରେ ଗୁଞ୍ଜରିତ ହେଉଛି ଦିନେଶ। ଶତ୍ରୁ ପକ୍ଷର ବଙ୍କର ପରେ ବଙ୍କର ଆମେ ଧ୍ୱଂସ କରି କରି ଆମେ ଶେଷରେ ଜିତିଲୁ ଦିନେଶ।
ହଁ ସାର୍, ସେ ସମୟରେ ଶତ୍ରୁପକ୍ଷର ଭୟ ଆମ ମନରେ ବସା ବାନ୍ଧିଥିଲା, କିନ୍ତୁ ଆମର ବିଶ୍ୱାସ ଥିଲା ଆମ ବୀର ଯବାନ ମାନେ ନିଜ ଜୀବନକୁ ପାଣି ଛଡ଼େଇ ସେ ଶତ୍ରୁପକ୍ଷକୁ ମୁହଁ ତୋଡ଼ ଜବାବ ଦେବେ, ଆଉ ଶେଷରେ ସେୟା ହିଁ ହେଲା ସାର୍।
ହଁ ଦିନେଶ, ପ୍ରତିପକ୍ଷ ଗୁଳିରେ ମୁଁ ସିନା ଶାରୀରିକ ଅକର୍ମଣ୍ୟ ହେଇଗଲି, ହେଲେ ଏବେ ବି ମୁଁ ମୋ ମାନସିକ ସ୍ତରରେ ସେଇ ବୀର ଯବାନ ହେଇଅଛି। ସ୍ୱାଧୀନ ଭାରତର ଐକ୍ୟତା ଓ ଅଖଣ୍ଡତା ପାଇଁ ମୁଁ ଆଜିର ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି, ଦେଶ ମାତୃକାର ସୁରକ୍ଷା ଯେମିତି ସମସ୍ତଙ୍କର ମୌଳିକ କର୍ତ୍ତବ୍ୟ ହେଉ।
ହଁ ସାର୍, ଆପଣଙ୍କ ଭଳି ଦେଶଭକ୍ତି ଏ ସ୍ୱାଧୀନ ଭାରତର ପ୍ରତ୍ୟେକଟି ନାଗରିକ ପାଖରେ ରହିବା ଦରକାର। ଆମର ଆଗାମୀ ପିଢ଼ି ପୂର୍ବ ପିଢ଼ିକୁ ନେଇ ଗର୍ବ କରିବା ଦରକାର ଆଉ ଏଇ ସ୍ୱର୍ଣ୍ଣିମ ଇତିହାସକୁ ନେଇ ଆଗକୁ ବଢ଼ିବା ଦରକାର।
ହେଲେ ଦିନେଶ, ଏ ବସ୍ତୁବାଦୀ ଦୁନିଆର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ମୁଁ ବେଳେବେଳେ ଚିନ୍ତିତ ହେଇପଡ଼େ। ଗାନ୍ଧିଜୀଙ୍କର ସ୍ୱପ୍ନର ରାମରାଜ୍ୟ କେତେ ଯେ ପୂରଣ ହେଇଛି, ସେଥିପାଇଁ ମୁଁ ମାନସାଙ୍କ କଷେ।
ବୁଝିପାରିଲିନି ସାର୍।
ଦେଖ ଦିନେଶ, ଏକ ବୃହତ୍ତର ସ୍ୱାର୍ଥ ପାଇଁ ଆଜିର ଦୁନିଆରେ କାହା ପାଖରେ ସ୍ପୃହା ନାହିଁ। ସମସ୍ତେ ତାଙ୍କର ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ।
ମୂଳ କଥା ହେଲା ସାର୍, ଦେଶର ସ୍ୱାର୍ଥ ପାଇଁ କେହି ଚିନ୍ତିତ ନୁହେଁ, ସମସ୍ତେ ନିଜ ନିଜ ସ୍ୱାର୍ଥ ପଛରେ ଧାଇଁଛନ୍ତି।
ଦେଖ, ଆଜି ଆମ ଦେଶ ଏକ ସାମଗ୍ରିକ ବିକାଶର ବାର୍ତ୍ତା ବହନ କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ସାମରିକ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ଆସିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ସଂଗ୍ରାମର ସାରଥୀ ସାଜି ଆମକୁ ଏ ଅପୂର୍ବ ସଫଳତା ଆଣି ଦେଇଛନ୍ତି, ସେଇ ମହାପୁରୁଷମାନଙ୍କର ନୀତି, ଆଦର୍ଶ, ଦୂରଦୃଷ୍ଟି, ଚିନ୍ତାଧାରା ସବୁ ବୃହତ୍ତର ସ୍ୱାର୍ଥ ପାଖରେ ବଳି ପଡ଼ିଯାଉଛି।
ସାର୍, ଆମ ପିଢ଼ିର ଲୋକମାନେ ତ ନିଜକୁ ଜଣେ ଜଣେ ମହାତ୍ମା ବୋଲି ଭାବୁଛନ୍ତି।
ଦିନେଶ, ପୁରୁଣା ଇତିହାସକୁ ଦୃଷ୍ଟି ଦେଲେ ଆମେ ଜାଣିପାରିବା କେତେ ବଡ଼ ବଡ଼ ମହାନ ସାଂସ୍କୃତିକ ଗାଥା ବହନ କରୁଥିବା ଆମ ଦେଶ ତାର ଐକ୍ୟତା, ଧର୍ମନିରପେକ୍ଷତା ଆଉ ବିଭିନ୍ନତା ଭିତରେ ଏକତାକୁ ମୂଳମନ୍ତ୍ର କରିପାରିଥିଲା।
କିନ୍ତୁ ସାର୍, ଏବେ ଏକତା ମଧ୍ୟରେ ବିଭିନ୍ନତା ପୂରେଇବା ପାଇଁ ଖଳ ପ୍ରକୃତି ଲୋକଙ୍କର ଅଭାବ ନାହିଁ।
ଦେଖ, ଶ୍ରୀରାମ ଶ୍ରୀକୃଷ୍ଣଙ୍କ ଭଳି ଭଗବାନ ଏ ମାଟିରେ ଧରାବତରଣ କରିଥିଲେ। ବିବେକାନନ୍ଦଙ୍କ ଭଳି ଅନେକ ଯୁଗ ପୁରୁଷ ଏ ଭାରତର ସଂସ୍କୃତି ଏବଂ ତାର ପରମ୍ପରାକୁ ବିଶ୍ୱବିଦିତ କରିଥିଲେ। ଏକଥା କାହାକୁ ବା ଅଛପା ଅଛି?
ସେଇ ମହାନ ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଯାଇ ଆମେ ପରା ପାଶ୍ଚାତ୍ୟ ସଭ୍ୟତା ପଛରେ ଧାଇଁଛୁ। ଆମେ କ'ଣ ଆଉ କେବେ ପଛକୁ ଫେରିକି ଚାହିଁଛୁ?
ଦେଖ ଦିନେଶ, ବର୍ତ୍ତମାନର ସମାଜ ଗଠନ ସୁସଂଗଠିତ ହେଇପାରୁନାହିଁ। ପରସ୍ପର ମଧ୍ୟରେ ହିଂସା, ଦ୍ୱେଷ, ପରଶ୍ରୀକାତରତା ଏ ସମାଜକୁ କ୍ଷତାକ୍ତ କରୁଛି।
ସାର୍, ଆଜିକାଲି ଲୋକମାନେ ସ୍ୱାଧୀନତା ଆଳରେ ସ୍ୱେଚ୍ଛାଚାରିତା ପ୍ରଦର୍ଶନ କରୁଛନ୍ତି।
ଏଗୁଡ଼ା ସବୁ ଚିନ୍ତାଧାରାର ବିକୃତ ରୂପ। ପରିବାର ପରିବାର ମଧ୍ୟରେ ଆଜି ସୁସମ୍ପର୍କ ସ୍ଥାପନ ହେଉନି, ବ୍ୟକ୍ତି ଜୀବନ ବାଧାପ୍ରାପ୍ତ ହେଉଛି।
ଆମେ ତାହେଲେ କେତେ ସ୍ୱାଧୀନ ସାର୍?
ଆରେ, ଆମ ଦେଶ ଆଜି ଅର୍ଥନୈତିକ, ସାଂସ୍କୃତିକ, ସାମରିକ, ବୈଷୟିକ କ୍ଷେତ୍ରରେ ମଜବୁତ ହେଇପାରିଛି। ନାରୀ ଶିକ୍ଷା, ନାରୀ ସଶକ୍ତିକରଣରେ ବହୁତ ଆଗକୁ ଯାଇଛି। କିନ୍ତୁ ଆମମାନଙ୍କର ମାନସିକ ସ୍ଥିତି ଏତେ ମାତ୍ରାରେ ବିକୃତ ହେଇଯାଇଛି ଯେ ସେଇ ନାରୀମାନଙ୍କ ପ୍ରତି ନିର୍ଯାତନା ଏବେ ବି କମୁନାହିଁ। ଏହା ସ୍ୱାଧୀନ ଭାରତ ପ୍ରତି ଏକ କୁଠାରଘାତ ପରି ଲାଗୁଛି।
ସାର୍, ଆଗାମୀ ପିଢ଼ି ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆରେ, ଉତ୍ତମ ଭାବନାର ବିକାଶରେ ସବୁକିଛି ସମ୍ଭବ ହେଇପାରିବ। ସେଥିପାଇଁ ନିଷ୍ଠା ଆଉ ପ୍ରତିବଦ୍ଧତା ଦରକାର। ବସୁଧୈବ କୁଟୁମ୍ବକମ୍ ଏହା ମୂଳମନ୍ତ୍ର ହେବା ଦରକାର।
ମାନେ ଆମର ସାରା ବିଶ୍ୱ ଗୋଟିଏ ପରିବାର।
ହଁ, ଆରେ ମା ମାଟି ଆମ ସାରା ପୃଥିବୀଟା ଅଟେ ଗୋଟେ ପରିବାର। ନିଜର ସ୍ୱାର୍ଥଠୁ ମାର ସ୍ୱାର୍ଥକୁ ଧ୍ୟାନ ଦେବା ଦରକାର।
ଆମ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ନିଶ୍ଚୟ ଚିନ୍ତା ବ୍ୟକ୍ତ କର, ଆଉ ସ୍ୱାଧୀନ ଭାରତ ସ୍ଥାୟୀ ଭବିଷ୍ୟତ କଥା ଟିକେ ଚିନ୍ତା କର।
ହଁ ସାର୍, ତେଣୁ ଦେଖ ଖବର, ରଖ ନଜର।
ଖବର ରଖ ନଜର।